ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ସ୍ୱାଧୀନତା ଦିବସ ଭାଷଣ। ସମ୍ମାନନୀୟ ଆଜିର ସଭାର ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆଜି ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ କାହିଁକି ଏକତ୍ରିତ ହୋଇଛୁ, ପ୍ରାୟ ସମସ୍ତଙ୍କୁ ଜଣା। ଆଜି ଅଗଷ୍ଟ ମାସ 15 ତାରିଖ, ଭାରତର ପବିତ୍ର 78ତମ ସ୍ୱାଧୀନତା ଦିବସ। 1947 ମସିହାରେ ଆଜିର ଦିନରେ ଆମ ପ୍ରିୟ ଭାରତବର୍ଷ ଇଂରେଜ କବଳରୁ ମୁକ୍ତ ହୋଇ ଚାଖିଥିଲା ସ୍ୱାଧୀନତାର ସ୍ୱାଦ। ପରାଧୀନତାର ବେଡ଼ି ଖୋଲି ଦୁଃଖ, କଷ୍ଟ, ଅତ୍ୟାଚାରରୁ ଦେଶବାସୀଙ୍କୁ ମୁକ୍ତ କରିବାକୁ ବହୁ ମହାପୁରୁଷ ନିଜ ଜୀବନ ବାଜି ଲଗାଇ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଭଗତ ସିଂ, ଲାଲ ବାଲ ପରି ଅନେକ ବୀର ଇତିହାସରେ ନିଜ ନାମ ଅମର କରିଯାଇଛନ୍ତି। ତାଙ୍କ ଅବଦାନକୁ ଆମେ ଚିରଦିନ ମନେ ରଖିବା ଓ ସମ୍ମାନ ଜଣାଇବା ଉଚିତ। ଶ୍ରୀରାମଚନ୍ଦ୍ରଙ୍କ ସେତୁବନ୍ଧ ନିର୍ମାଣ କଥା ମନେ ପକାନ୍ତୁ। ଗୁଣ୍ଡୁଚି ମୂଷାର ସାହାଯ୍ୟ ମଧ୍ୟ ଅତୁଳନୀୟ। ସେହିପରି ସ୍ୱାଧୀନତା ଆନ୍ଦୋଳନର ସେହି ମହାସଂଗ୍ରାମ ସମୟରେ ଯିଏ ଗୁଣ୍ଡୁଚି ମୂଷା ପରି ଧୂଳି ଟିକିଏ ଝାଡ଼ି ଦେଇଥିଲା, ସେ ମଧ୍ୟ ଆମ ପାଇଁ ପୂଜନୀୟ। ସେଦିନ ଦେଶପ୍ରେମୀ ବୀରମାନେ କାରାଗାରର ଅନ୍ଧାରୀ ଗହ୍ୱରରେ ଜେଲଦଣ୍ଡ ଭୋଗିବାକୁ କୁଣ୍ଠାବୋଧ କରୁନଥିଲେ। ହସି ହସି ଫାଶୀଖୁଣ୍ଟରେ ଚଢ଼ି ଯାଉଥିଲେ। ବନ୍ଦେ ମାତରମ୍ ଥିଲା ତାଙ୍କର ଶେଷ ଧ୍ୱନି। କର ବା ମର, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ପରି ଅନେକ ସ୍ଲୋଗାନରେ ଦେଶବାସୀଙ୍କୁ ଏକତ୍ରିତ କରି ଲଢ଼େଇ କରିଥିବା ସେହି ମହାନ ବୀରମାନଙ୍କ ତ୍ୟାଗ ଓ ବଳିଦାନକୁ ଆମେ ସ୍ୱାଧୀନତା ଦିବସ ଅବସରରେ ମନେ ପକାଇବା ଏବଂ ତାଙ୍କ ପଦଚିହ୍ନକୁ ଅନୁସରଣ କରି କର୍ତ୍ତବ୍ୟ କରିବା, ଦେଶର ସ୍ୱାଧୀନତାକୁ ବଜାଇ ରଖିବା ଏବଂ ଶପଥ ନେବା, ଆମ ଶାସନର ଡୋରି ବା ଲଗାମ ଆମେ ନିଜେ ଧରିଥିବା। ଶେଷରେ ଏତିକି କହିବି, ଫୁଲ ଫୁଟେ ପୁଣି ଝଡ଼େ, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ମାତ୍ର ଯିଏ ମରେ ମଧ୍ୟ ଅମର, ତାର ଜନ୍ମ ସାର୍ଥକ ଅଟେ। ନିଃଶେଷ ପ୍ରାଣ ଯେ କରିବ ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। କର୍ତ୍ତବ୍ୟର ପଥେ ଚାଲିବ ଯିଏ, ହାର ନାହିଁ ତାର ହାର ନାହିଁ। ଆଜି ଆମେ ଭାରତୀୟ ହୋଇଛୁ ସ୍ୱାଧୀନ, ସ୍ୱାଧୀନତା ଆମର ଅମୂଲ୍ୟ ଧନ। ଆମ ତ୍ରିରଙ୍ଗା ଜାତୀୟ କେତନ, ଜୀବନ ବିନିମয়ে ରଖିବା ମାନ, ହେବା ନାହିଁ ଆଉ କେବେ ପରାଧୀନ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଭାରତ ମାତା କି ଜୟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।